ନମସ୍କାର, ଜୟ ଜଗନ୍ନାଥ। Good morning to all. ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲିପୁ ମୋ ନ୍ୟୁ ବ୍ଲଗ୍ରେ। ଦେଖନ୍ତୁ, କାଲି ତ ଦେଖିଥିବେ, କାଲି ରିଟର୍ଣ୍ଣ କରୁଥିଲୁ ରାତିରେ, ଭିଡ଼ିଓ ବନେଇ ପାରିଲିନି। ଆମେ ପାଖାପାଖି ଯୋଶୀମଠରେ ଥିଲୁ ରୁମ୍ ନେଇକି। ବାହାରିବୁ ଏବେ ସୋନପ୍ରୟାଗ। ଆଜି ଦେଖିବା ସୋନପ୍ରୟାଗ ଯାଇପାରୁଛୁ ନା ନାହିଁ। ପହଞ୍ଚି ତ ଯିବୁ, କେଦାରନାଥ ଟ୍ରାକ୍ ତ କରିହେବନି ଆଜି। ଦେଖନ୍ତୁ, ରହୁଥିଲୁ ଆମେ କୋଉଠି। ସକାଳର ଟାଇମ୍, ଜାଗା ତ ଅଲଗା ପ୍ରକାର, କ'ଣ କହିବି। ଏବେ ବାହାରିବୁ, ମିଲତେ ବାହାରୁଛୁ ଆମେ ଏଠୁ। ଏବେ କୋଉଠି ଯିବା? ଏବେ ଚମୋଲି ଦେଇକି ଖାଇବା କୋଉଠି ଟିକେ। ଚମୋଲି। ମୁଁ କୋଉଠି ହେଲେ ଆଗରେ ବସିବି, ପଛରେ ବସିବି, କିଛି ନାହିଁ। ବ୍ରେକଫାଷ୍ଟ କରିବା ଫାଷ୍ଟ, ତାପରେ ବାହାରିବା ଚମୋଲି ଦେଇକି ସୋନପ୍ରୟାଗ। ସନ୍ଧ୍ୟା ତ ହେଇଯିବ, ଦେଖିବା କ'ଣ ହଉଛି। ଟାଇମ୍ ତ ଲାଗୁଛି ୟାର ବହୁତ, ଏଠି ଘାଟି ରାସ୍ତା ନା। ଠିକ ଅଛି, ନଜାରା ଏନ୍ଜୟ କରନ୍ତୁ। ପହଞ୍ଚି ଯାଇଛୁ ଏବେ ବ୍ରେକଫାଷ୍ଟ କରିବା ଲାଗି। ରାସ୍ତାରେ ଥିଲା ଗୋଟେ ରେଷ୍ଟୁରାଣ୍ଟ। କ'ଣ ଭଲ ଲାଗୁଛି ତ? ଟ୍ରିପ୍ କେମିତି ଲାଗୁଛି କୁହ।
ट्रिप तो अच्छी है, लेकिन खाना अच्छी नहीं है, क्योंकि यहाँ का खाना इतना अच्छी नहीं है, लेकिन रेट ज़्यादा है।
रेट ପ୍ରବଳ ଏଠି, ଓ ଭାତ
क्या करेंगे? सफर चल रही है ना।
ଭାତ ଡାଲି ଦେଇକି 100 ଟଙ୍କା ନେଇଯାଉଛନ୍ତି ଏଠି। ଯେମିତି ମାନେ କ'ଣ କହିବି, ଠିକ ନାହିଁ। ହଁ, नहीं, खींच रहे, सेल्फी।
मैं खींचता हूँ। मैं लूंगा।
ରେଟ୍ ତ ଏଠି କୁହନି, ମାନେ ଖାଇବା ରହିବା ବହୁତ ରେଟ୍, କ'ଣ କହିବି। ଏବେ ଏଠୁ ହେଲା ଦିଲ୍ଲୀ 491 କିଲୋମିଟର, ଦେହରାଦୁନ 281। ଋଷିକେଶ। କାଲି ଯେଉଁ ହୋଟେଲ ରହିକି କଫି ପିଇଥିଲୁ, ସେଇଟା ଆଜି ବ୍ରେକଫାଷ୍ଟ କରିବୁ।
କ'ଣ ଖାଇବ?
जो भी मिल जाएगा खा लेंगे। ଖାଇବା ପରାଠା ହବ କି? ଆଉ କ'ଣ ହବ?
प्याज के पराठे, आलू के पराठे, पनीर के पराठे, गोभी के पराठे, चाय।
हाँ, बोलिए।
मैं बोला कि प्याज के पराठे, आलू के पराठे, गोभी के पराठे, पनीर के पराठे और आपको मिल जाएगा दही मिल जाएगा, अचार मिल जाएगा, चाय मिल जाएगा, कॉफी मिल जाएगा। क्या चाहिए आपको? और कुछ आपको?
ପକୋଡ଼େ ଫକୋଡ଼େ?
पकौड़े बोलता हूँ, अगर मिल जाएगा तो पकौड़े के साथ चाय।
କାଲି ଏଠି ରହିଥିଲୁ, ଦେଖନ୍ତୁ ଜାଗା।
पकौड़े मिल जाएगा भैया।
ଦେଖ, ଖାଇକି ବାହାରିବା ଏଠୁ ଆଉ ଦେଖୁଛି। ପକୋଡ଼ା ଖାଉଛୁ ଏବେ, ଚା ଲାଗିବ, ଚା।
ଏମିତି କର, ଏମିତି କର ଭିଡ଼ିଓଟା।
ଭଲ ଲାଗୁଛି ତ?
ପରଫେକ୍ଟ।
ପରଫେକ୍ଟ। ରେଟ୍ ଟିକେ ଅଧିକା ହେଇଯାଉଛି।
चाय, बस चाय दे देते हैं। मजा आया तो।
ତମକୁ କ'ଣ ବାବୁ, କେମିତି ଲାଗୁଛି?
ଭଲ ଲାଗୁଛି।
ଏମିତି ପକୋଡ଼ା ଖାଇଥିଲୁ ଓଡ଼ିଶାରେ କୋଉଠି? ପାଣ୍ଡବ ହୋଟେଲ।
ଓଡ଼ିଶା ନୁହଁ ତ, କୋଲକାତାରେ ମିଳୁଥିଲା ଆଉ ହୋଟେଲ ପାଣ୍ଡବ।
ହୋଟେଲ ପାଣ୍ଡବ।
ସେଠି ତ ମିଳୁଥିଲା ସିନା। ଆଉ ଆମର ବ୍ରେକଫାଷ୍ଟ ହେଇଗଲା, ପରଟାକୁ ପକୋଡ଼ା, ଚା ବି ହେଇଗଲା। ବାହାରିବୁ ଏବେ ଚମୋଲି ବାହାରିବା ଏବେ, ଆଉ କ'ଣ।
ପହଞ୍ଚିଗଲୁ ଏବେ, ଚୋପତାରେ ପହଞ୍ଚି ଯାଇଛୁ ଏବେ। ଟିକେ ଚା ଫା ଟିକେ ପିଆଯିବ, ବାହାର ଯିବ ଏଠୁ। ଆଉ ଜାଗା କେମିତି ଲାଗୁଛି ଭାଇ?
ନା, ଏଇ ଖାଇଟା ଖାଲି ଟିକେ ଦେଖ ହେଲା, ଏଇଠି ଟିକେ ଆସୁନ।
ନା, ଏଠି ଯିବିନି।
ପୁରା ହିଁ ସଡନ ସ୍ଲିପ୍ ଅଛି ହେଲା।
ଜାଗା କେମିତି? ଜାଗା କେମିତି?
ପରଫେକ୍ଟ ଜାଗା ପୁରା, ୱେଦର ମୌସମ ପୁରା ପରଫେକ୍ଟ। ଖରା ବି ହଉଛି, ଶୀତ ବି ଲାଗୁଛି।
ଖତରନାକ ଭାଇ। ପାଟି କରନି। ଇଏ ଦେଖ, ଚା ଟିକେ ପିଇବା ଏଠୁ, ହାଲକା ଟିକେ କଣ ସ୍ନାକ୍ସ ନେଇକି ବାହାରିବା ଏଠୁ। ଆଉ କଣ କରିବା, ଫଟୋ।
ଏଇ ରାସ୍ତାଟା ଦେଖିବା ନାଇଁ, ଦେଖ, ଏ ରାସ୍ତାଟା ଏମିତି ଦେଇ ନା ଏମିତି ଯିବା ଆଗକୁ।
कहाँ पे? वहाँ ये जो रास्ता है ना, यहाँ से लेंगे जाके।
वहीं पे लेके।
भाई, गजब गजब गजब।
भाई, ड्राइवर का फट रहा है या नहीं फट रहा है, लेकिन मेरा कभी कभी फट जाता है।
भाई, वो तो ऊपर था ना तो।
हाँ यार, वहाँ पे जब बस आ गया, मेरे को लगा कि भाई।
କଣ ଭାଇ, ଆଉ କଣ କୁହ, ତମ ହାଲତ କଣ ଅଛି?
ଭାଇ, ଖତରନାକ ଏରିଆ ଭାଇ। ଜୟ ବାବା ଭୋଲେନାଥ।
मतलब ନ୍ୟାଚୁରାଲ ବ୍ୟୁଟି ଦେଖିବାର ଅଛି, ଉତ୍ତରାଖଣ୍ଡ ଆସିବ।
ଆଉ ଆସିବ।
ଅଲଗା ପ୍ରକାର ଜାଗା। हेलीकॉप्टर जा रहा है शायद। हाँ, ये तो କେଦାରନାଥରୁ ଆସୁଥିବ ନା ହେଲିକପ୍ଟର ଗୁଡ଼ା?
ହଁ।
आस पास चाय पी के निकलते हैं और होगा 80 किलोमीटर ବାକି ଥିବ ଆଉ 80 କିଲୋ। ଠିକ ଅଛି, ଏନ୍ଜୟ ଦ ଭ୍ୟୁ। ଗରମ ଗରମ ଚା ଟିକେ ଷ୍ଟିଲ୍ ଗ୍ଲାସରେ ମଜା ଅଲଗା ନା। ଖାଇଦେବା ଏଠୁ। ବଢ଼ିଆ।
ଚାय ପିଇ ସାର ହେଲା, ଏବେ ଟିକେ ଯିବା, ଏବେ ଟିକେ ଯିବା, ଏପଟେ ଖାଇବା।
ଭଲ ଅଛି ଗୋଟେ।
ଭଲ ଅଛି ତ, ଦେଖିଲି ମାନେ।
କଣ ଅଛି?
ଅଛି, ରାଇସ୍ ଫାଇସ୍ ସବୁ ଜିନିଷ ଅଛି, ଭାତ ଫାତ।
ଠିକ।
ପନିର ଫନିର ସବୁ ଅଛି।
ଠିକ, ସେପଟେ ହେଲା।
ଟିକେ କରିଦେ।
ବଢ଼ିଆ ହବ। ଆମେ ଭାବୁଛୁ ଏଠି ଲଞ୍ଚ କରିକି ପଳେଇବୁ ଟୁୱାର୍ଡସ୍ सोनप्रयाग। पहुंच के वहाँ रुकेंगे आज। ସମସ୍ତେ ଭାବୁଥିବେ କି ହିନ୍ଦୀ ଇଂଲିଶ କ'ଣ ପାଇଁ ମିକ୍ସ ହେଇଯାଉଛି, ହିନ୍ଦୀ ସରି ହିନ୍ଦୀ ଓଡ଼ିଆ ହେଇଯାଉଛି। ଏଠି ପଟ ଆସିକି ମାନେ ହିନ୍ଦୀ କହିବାକୁ ପଡ଼ୁଛି ନା, ଚାହୁଁଛି ଟ୍ରାଏ କରିବା ପାଇଁ ଟୋଟାଲ୍ ଓଡ଼ିଆରେ କରିବା ଲାଗି। ଠିକ୍ ଅଛି, ଚାୟ ପିଇକି ଲଞ୍ଚ କରୁଛୁ, ଖାଇଦେବା। ଏ ଯେଉଁ ନନା ଖାଇବାଟା।
ନନା, ପାହାଡ଼ ନିହାତି ଅଧିକା ରେଟ୍ ରହିବ।
ଡାଲି, ମିକ୍ସ ଭେଜ୍, ଭାତ, କ'ଣ ପନିର, କ'ଣ ଏଇଟା?
ପନିର କଡ଼ାଇ।
ପନିର କଡ଼ାଇ।
ନାଇଁ, ପନିର ହାଣ୍ଡି।
ପନିର ହାଣ୍ଡି, ଠିକ। ପନିର ଟିକେ ମୋର ଫେଭରାଇଟ୍ ନାହିଁ ତ, ମୁଁ ପସନ୍ଦ କରେନି ସେଥିପାଇଁ। ଏଠିକାର ଡାଲିଟା ବି ଅଲଗା ଟେଷ୍ଟ ନା, ଡାଲି ଗୋଟେ। ମିକ୍ସ ଭେଜକୁ ଛାଡ଼ିକି ଏଠି ଆଉ କିଛି ବାକି ନାହିଁ। ଖାଇବା ଉପରେ ଖାସ୍ ନାହିଁ, ରେଟ୍ ବହୁତ। ଭଲ ଭଲ ଜାଗାରେ ବି ଖାସ୍ ନାହିଁ। ଠିକ୍ ଅଛି, ଖାଇକରି ବାହାରୁଛୁ ଆଉ। ପଳେଇ ଆସିଲେଣି ପାଖାପାଖି 60-70 କିଲୋମିଟର, ଆଉ କେତେ 30-35 କିଲୋମିଟର ଥିବ ସୋନପ୍ରୟାଗ। ଜାମ୍ ଲାଗିଛି ତ ଅଛୁ ଏଠି। ଆଉ କ'ଣ ଆଉ ଜାଗା। ସୋନପ୍ରୟାଗରେ ପହଞ୍ଚିଲୁ ଏବେ ଜଷ୍ଟ। ପାର୍କିଂ କେତେ ଜାଣିଛନ୍ତି? କାର ପାର୍କିଂ 48 ଘଣ୍ଟା ପାଇଁ 500 ଟଙ୍କା। କାର ପାର୍କିଂ 48 ଘଣ୍ଟା ପାଇଁ 500 ଟଙ୍କା। ଦେଖାଯାଉ, ରଖି ତ ବାଧ୍ୟ ତ ରଖିବାକୁ ପଡ଼ିବ, କ'ଣ କରିବ ଆଉ। ରୁମ୍ ଦେଖିବାକୁ ପଡ଼ିବ ଏବେ। ରୁମ୍ ତ ବହୁତ ରେଟ୍ କହୁଛନ୍ତି, 5000, 6000, 4000।
ଦେଖିବା ଡରମେଟରୀ, ଦେଖିବା କ'ଣ କରିବା, ବ୍ୟବସ୍ଥା କରିବା। ଠିକ୍ ଅଛି। ଇଏ ହେଲା ସୋନପ୍ରୟାଗର ପାର୍କିଂ। कल से जाएंगे इस तरफ से।
ଫଟୋ ଫଟୋ ଉଠେଇ ପାରବା।
କ'ଣ କରିବ ଫଟୋ ଉଠେଇକି? ମ୍ୟାଗି ଖାଇବା ବିନ୍ଦାସ।
ରୁମକୁ ଯିବା ଗୋଟେ।
ଶିବବାବୁ, କ'ଣ ମୁହଁ ଶୁଖେଇଛ କଣ ପାଇଁ ଯେ? ନୀଲୁ, ଖାଇବୁ କି ସମୋସା ଖାଇବୁ?
ସମୋସା ଖାଇବିନି।
30 ଟଙ୍କା ମାତ୍ର ଗୋଟାକୁ।
ଗୋଟେ ଇଡଲିକୁ 50 ଟଙ୍କା, ସମୋସା ଗୋଟେ 30 ଟଙ୍କା। ଆଉ ଆଗକୁ ଆଉ କଣ ଦେଖିବାକୁ ମିଳିବ ଆଉ।
ଖାଇଛି ନା, 50 ଟଙ୍କା ଇଡଲି ଖାଇଛି।
ଠିକ ଠିକ।
ଚାଉମିନ 40 ଅଛି।
ଆଜି ଏଠି ରହିବୁ, ଦେଖିବୁ, କାଲି ସକାଳୁ ବାହାରିବୁ।
ସାମନା ପ୍ୟାଲେସ୍ ନେବା ରୁମ୍।
ନାଇଁ, ନାହିଁ ଲୁଣ।
ନାଇଁ ଲୁଣ, ଲଙ୍କା ଗୁଣ୍ଡ ମିଶାଇଦବା।